ଗୁଜରାଟରେ ପ୍ରବଳ ବର୍ଷା ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ରାଜକୋଟ ଏବଂ ଜାମନଗର ଜିଲ୍ଲାରେ ସ୍ଥିତି ସବୁଠୁ ଖରାପ ରହିଛି। ବର୍ଷା ଯୋଗୁଁ ଜାତୀୟ ରାଜପଥ ସହ 18ଟି ରାଜ୍ୟ ରାଜପଥକୁ ବନ୍ଦ ରଖାଯାଇଛି। 3 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 5 ଜଣ ନିଖୋଜ ଅଛନ୍ତି। 1000ରୁ ଅଧିକ ଲୋକଙ୍କୁ ଉଦ୍ଧାର କରାଯାଇଥିବା ବେଳେ ବହୁ ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି। ଉଦ୍ଧାର କାର୍ଯ୍ୟରେ ଏନ୍ଡିଆର୍ଏଫ୍, ବାୟୁସେନା, ନୌସେନା, କୋଷ୍ଟଗାର୍ଡକୁ ମୁତୟନ କରାଯାଇଥିବା ବେଳେ ଉଦ୍ଧାର ପାଇଁ ହେଲିକପ୍ଟର ଏବଂ ବୋଟ୍ ମୁତୟନ କରାଯାଇଛି।
ପ୍ରବଳ ବର୍ଷା ଯୋଗୁଁ ଗୁଜୁରାଟରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ବିଗତ 24 ଘଣ୍ଟାରେ 1000ରୁ ଅଧିକ ଲୋକଙ୍କୁ ଉଦ୍ଧାର କରାଯାଇଥିବା ବେଳେ 7000ରୁ ଅଧିକ ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି। ରାଜକୋଟ, ଜାମନଗର ଅଞ୍ଚଳରେ ପ୍ରବଳ ବର୍ଷା ଯୋଗୁଁ ଜାମନଗର ଦେଇ ଯାଇଥିବା ଜାତୀୟ ରାଜପଥ ଏବଂ 18ଟି ରାଜ୍ୟ ରାଜପଥକୁ ବନ୍ଦ ରଖାଯାଇଛି। ଅନେକ ଗାଁକୁ ଯାତାୟାତ ପାଇଁ ଥିବା ରାସ୍ତା ଧୋଇ ହୋଇଯାଇଛି। ଫୋଟାଲ ନଦୀ ଉପରେ ଥିବା ଏକ ବ୍ରିଜ୍ ମଧ୍ୟ ଭାଙ୍ଗି ଯାଇଛି। ବର୍ଷା ଯୋଗୁଁ 3 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 5 ଜଣ ନିଖୋଜ ଅଛନ୍ତି। ଉଦ୍ଧାର କାର୍ଯ୍ୟରେ ବାୟୁସେନାର ହେଲିକପ୍ଟର, ଜଳସେନାର ବୋଟ୍ ମୁତୟନ କରାଯାଇଛି।
और वैसी परिस्थिति में लोधिका के अंदर और शापर के अंदर जब एक्सेसिव बारिश के चलते लोग इस तरह से फंस गए थे कि उनको वहाँ से निकालना अति आवश्यक हो गया था, तो उसमें हमारे पुलिस के बहादुर जवानों ने बिना अपनी जान की परवाह किए लोगों को सुरक्षित स्थानों में पहुँचाने में बहुत मदद की है और लोगों ने उसको काफ़ी प्रशंसा भी की इस बारे में कि
ଗୁଜୁରାଟର ନୂଆ ମୁଖ୍ୟମନ୍ତ୍ରୀ ଭୂପେନ୍ଦ୍ର ପଟେଲ ରାଜକୋଟ ଏବଂ ଜାମନଗର ଜିଲ୍ଲାର ବନ୍ୟା ପ୍ରଭାବିତ ଅଞ୍ଚଳ ବୁଲି ଦେଖିଛନ୍ତି। ଏବେ ବି ବହୁ ଲୋକ ପାଣି ଘେରରେ ଫସି ରହିଥିବା ବେଳେ ଏମାନଙ୍କୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ବାୟୁସେନା, ନୌସେନା ଏବଂ କୋଷ୍ଟଗାର୍ଡର ଯବାନମାନେ ଉଦ୍ଧାର କାର୍ଯ୍ୟରେ ଲାଗିଛନ୍ତି। ଏହାସହ ଏନ୍ଡିଆର୍ଏଫ୍ ଏବଂ ଏସ୍ଡିଆର୍ଏଫ୍କୁ ରାଜକୋଟ ଏବଂ ଜାମନଗରରେ ମୁତୟନ କରାଯାଇଛି।
लोगों को सुरक्षित जगहों पर पहुंचाया जा रहा है। इसमें लोधिका पुलिस स्टेशन हमारा सबसे ज़्यादा प्रभावित रहा है, पड़दरी विस्तार प्रभावित रहा है, जामकंडोना, उपलेटा, क्योंकि इनके जितने भी डैम एरियाज उनके लो लाइंग गांव हैं, उनके अंदर पानी भर जाने से लोगों को काफ़ी काफ़ी तकलीफें हुई है। लेकिन पुलिस ने बाकी फायर की टीम, एनडीआरएफ, एसडीआरएफ, रेवेन्यू तंत्र, जिला पंचायत का तंत्र, सबके साथ मिलके और लोगों को सुरक्षित स्थानों में पहुंचाया है। कल तक हम लोगों ने पूरे डिस्ट्रिक्ट का जो फिगर है, लगभग 3000 से ज़्यादा लोगों को स्थानांतरित किया गया था।
ଗୁଜୁରାଟରେ ଲଗାଣ ବର୍ଷା ଯୋଗୁଁ ବନ୍ୟା ସ୍ଥିତି ଦେଖାଦେଇଛି। ଏପଟେ ନଦୀର ଜଳସ୍ତର ମଧ୍ୟ ବଢୁଛି। ଏହାକୁ ନେଇ ରାଜ୍ୟ ସରକାର ସତର୍କତା ଜାରି କରିଥିବା ବେଳେ ତଳିଆ ଅଞ୍ଚଳରୁ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଉଛି। Bureau report, Kanak news.